ଆରମ୍ଭ ହୋଇସାରିଛି ବିଶ୍ୱ ପ୍ରସିଦ୍ଧ ବାବା ଅମରନାଥଙ୍କ ଯାତ୍ରା। ଦୀର୍ଘ ଦିନ ଧରି ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ଯେ କେବେ କରୋନା ମହାମାରୀର ପ୍ରକୋପ କମିବ ଓ ଭକ୍ତଗଣ ବାବା ବର୍ଫାନୀଙ୍କ ଦର୍ଶନ ନିମନ୍ତେ ବାହାରିବେ। ବାବା ବର୍ଫାନୀ କହିବାର ଅର୍ଥ ଏହା ଯେ ଭକ୍ତ ବରଫରେ ତିଆରି ଶିବଲିଙ୍ଗର ଦର୍ଶନ ନିମନ୍ତେ ବେଶ ଉତ୍ସୁକ ଥାନ୍ତି। ବାବା ମହାଦେବ ବରଫରେ ଆଚ୍ଛାଦିତ ହୋଇ ରହିଥିବାରୁ ତାଙ୍କୁ ବାବା ବର୍ଫାନୀ ମଧ୍ୟ କୁହାଯାଇଥାଏ। ତେବେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଭଗବାନ ଶିବଙ୍କ ଦର୍ଶନ ନିମନ୍ତେ ବାହାରି ସାରିଛନ୍ତି। ଜୁନ୍ 30ରୁ ଏହି ଯାତ୍ରା ଆରମ୍ଭ ହୋଇସାରିଥିବା ବେଳେ ପ୍ରଥମ ଦଳ ତାଙ୍କ ଯାତ୍ରା ଆରମ୍ଭ କରିସାରିଛନ୍ତି। ତେବେ ଅମରନାଥ ଯାତ୍ରାକୁ ନେଇ ପୁରାଣରେ ଅନେକ ରହସ୍ୟ ମଧ୍ୟ ରହିଛି, ଯାହା ଏଯାବତ୍ ପ୍ରକାଶ ପାଇପାରି ନାହିଁ। ଆସନ୍ତୁ ଜାଣିବା କ'ଣ ସେଇ ରହସ୍ୟ। ଶାସ୍ତ୍ର ଅନୁସାରେ ଅମରନାଥ ଗୁମ୍ଫାରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମର ହେବାର ମନ୍ତ୍ର କହିଥିଲେ। ମନ୍ତ୍ରର ଜ୍ଞାନ ଦେଉଥିବା ସମୟରେ ସେହି ଗୁମ୍ଫାରେ ତାଙ୍କୁ ବାଦ ଦେଇ ଦୁଇ ଜଣ ପାରା ରହିଥିଲେ। ଏହି ଅମର ମନ୍ତ୍ର ଶୁଣିବା ପରେ ଦୁହେଁ ପାରା ମଧ୍ୟ ଅମର ହୋଇଯାଇଥିଲେ। ଆଜି ମଧ୍ୟ ଯୋଡ଼ା ପାରା ସେହି ସ୍ଥାନରେ ଦେଖାଯାଆନ୍ତି। ଅମରନାଥ ଯାତ୍ରାରେ 69 କିଲୋମିଟର ତଳେ ପହଲଗାମରେ ଭଗବାନ ଶିବ ରହି ଆରାମ କରି ନନ୍ଦୀଙ୍କୁ ଛାଡ଼ିଥିଲେ। ଅମରନାଥ ଗୁମ୍ଫା କେବଳ କଞ୍ଚା ବରଫରେ ତିଆରି ହୋଇଥିବା ବେଳେ ବାବା ଅମରନାଥ ପକ୍କା ବରଫ ବା କଳା ବରଫ ଆକୃତିରେ ରହିଛନ୍ତି। ଆଜି ବି ଏହା ଏକ ରହସ୍ୟ ଯେ ଏହା କେଉଁଭଳି ସୃଷ୍ଟି। ଅମରନାଥ ଗୁମ୍ଫାର ରାସ୍ତାରେ ଥିବା ପଞ୍ଚତରଣୀରେ ପ୍ରଭୁ ପଞ୍ଚତତ୍ତ୍ୱକୁ ତ୍ୟାଗ କରିଥିଲେ। ଅମରନାଥ ଗୁମ୍ଫାର ଶିବଲିଙ୍ଗ ପାଖରେ ପାଣି ବହିଥାଏ। ଏହା ଆଜି ମଧ୍ୟ ରହସ୍ୟ ଯେ ଏତେ କମ୍ ତାପମାତ୍ରାରେ ପାଣି କେଉଁଠୁ ଆସେ ଓ କେଉଁଭଳି ପାଣି ଜମାଟ ବାନ୍ଧେ ନାହିଁ। ଏହି ଗୁମ୍ଫା 5000 ବର୍ଷ ପୁରୁଣା ଭାବରେ ମାନ୍ୟତା ରହିଛି। ଏଠାରେ ଥିବା ଶିବଲିଙ୍ଗଙ୍କୁ ଶମ୍ଭୁର ପରିଚୟ ମିଳିଛି। ତେବେ ଅମରନାଥ ଯାତ୍ରା କରୁଥିବା ସମୟରେ ଶ୍ରଦ୍ଧାଳୁଙ୍କୁ 3 ଦିନ ପରେ ଶମ୍ଭୁଙ୍କ ଦର୍ଶନ ପ୍ରାପ୍ତ ହୋଇଥାଏ। ପହଲଗାମରୁ ଯାତ୍ରା ଆରମ୍ଭ କରିବା ପରେ ଶ୍ରଦ୍ଧାଳୁ ଶେଷନାଗ ହ୍ରଦ ପାଖରେ ପ୍ରଥମ ରାତ୍ରି ଅତିବାହିତ କରନ୍ତି। ସେଇଠୁ ପଞ୍ଚତରଣୀ ଅଭିମୁଖେ ଯାତ୍ରା କରି ପଞ୍ଚତରଣୀରେ ଦ୍ୱିତୀୟ ରାତ୍ରି ବିତାଇଥାନ୍ତି। ପରେ ଶ୍ରଦ୍ଧାଳୁଙ୍କୁ ଶେଷ ଦିନ ବା ତୃତୀୟ ଦିନରେ ବାବାଙ୍କ ଦର୍ଶନ ମିଳିଥାଏ। Bureau report, news Adda Odisha.